ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ମକର ରାଶି 2024 ପାଇଁ ଆପଣଙ୍କ ପାଇଁ ବାର୍ଷିକ ରାଶିଫଳ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଖୁସି ହୋଇଯାଆନ୍ତୁ କି ମକର ରାଶି ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରେଜଲ୍ଟ ଆଣିକରି ଆସୁଅଛି, କିନ୍ତୁ କିଛି ସାବଧାନ ମଧ୍ୟ ରହିବାର ଅଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ମକର ରାଶି ବ୍ୟକ୍ତିଙ୍କର କିଛି ବିଶେଷ ଗୁଣ ଜାଣିବା ଆବଶ୍ୟକ ଓ ଏମାନଙ୍କର ଡ୍ରବ୍ୟାକ୍ ମଧ୍ୟ ଜାଣିବା ଆବଶ୍ୟକ ଓ ଯେଉଁଥିପାଇଁ ଏମାନଙ୍କର ରାଶିଫଳ ଖରାପ ହୋଇଯାଇଥାଏ। ରାଶିଫଳ ତ ସର୍ବଦା ମକର ରାଶିର ବ୍ୟକ୍ତିମାନେ ଦେଖିଥାନ୍ତି, ପ୍ରତ୍ୟେକ ଦିନ ଦେଖିଥାନ୍ତି କିମ୍ବା ମାସିକ ରାଶିଫଳ ଦେଖିଥାନ୍ତି। ଆମ ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ହୋଇଥାଉ କିମ୍ବା ଅନ୍ୟ କୌଣସି ବି ଚ୍ୟାନେଲରେ ଆପଣ ଦେଖିଥାନ୍ତି, ବହୁତ ତ ଭଲ ରେଜଲ୍ଟ ରହିଥାଏ, କିନ୍ତୁ ଆପଣଙ୍କ ଉପରେ ତାହା ଲାଗୁ ହୋଇନଥାଏ। ଦୈନିକ ରାଶିଫଳରେ ଆପଣ ଦେଖନ୍ତି କି ଆଜିର ଦିନଟି ତ ବହୁତ ଭଲରେ କଟୁଅଛି, କିନ୍ତୁ ମୋ ପାଇଁ କାହିଁ ତାହା ଲାଗୁନାହିଁ, ମୋର ଦିନଗୁଡ଼ିକ କାହିଁକି ଖରାପ ଭାବରେ ଗତି କରୁଛି? ତ ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓଟି ମାଧ୍ୟମରେ ଚର୍ଚ୍ଚା କରିବା କି କ'ଣ ସବୁ ଦୁର୍ବଳତା ରହିଥାଏ କି ଅଧିକାଂଶ ମକର ରାଶିର ବ୍ୟକ୍ତିମାନେ ଜୀବନରେ ସଫଳତା ପାଇବା ପାଇଁ ବହୁତ କଷ୍ଟ କରୁଥିଲେ ମଧ୍ୟ ଖୁବ୍ କମ୍ ବ୍ୟକ୍ତିମାନଙ୍କୁ ହିଁ ସଫଳତା ମିଳିଥାଏ। କାହିଁକିନା କୁହାଯାଇଥାଏ କି ଜନ୍ମପତ୍ରିକା ହର କୋଇ ବାଣ୍ଟେ, କର୍ମ ନ ବାଣ୍ଟେ କୋଇ। ଅର୍ଥାତ୍ ଜନ୍ମପତ୍ରିକା ତ ସମସ୍ତେ କହିଦେଇଥାନ୍ତି, କିନ୍ତୁ କର୍ମ ବିଷୟରେ କେହି କହିନଥାନ୍ତି କି ଆପଣଙ୍କର କେଉଁଠି ଦୁର୍ବଳତା ରହୁଛି କି କେଉଁ କାରଣ ଯୋଗୁଁ ଆପଣ ଅସଫଳ ହେଉଛନ୍ତି। ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ ତ ଆପଣ ଦେଖୁଛନ୍ତି କି ଆପଣଙ୍କର ଦିନ କିପରି କଟିବାର ଅଛି, କିନ୍ତୁ କର୍ମ ବିଷୟରେ କେହି ବି କହିନଥାନ୍ତି କି କେଉଁ ଭୁଲ ଯୋଗୁଁ ଆପଣଙ୍କର ଶୁଭ ରେଜଲ୍ଟ ମଧ୍ୟ ଆପଣଙ୍କୁ ଠିକ୍ସେ ମିଳିନଥାଏ। ତ 2020ର ବର୍ଷ ଆସୁଅଛି, ତ ଯାହା ବି ଆପଣଙ୍କର ଦୁର୍ବଳତା ରହିଅଛି ତାକୁ ଦୂର କରିବାର ଅଛି। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କର କିଛି ବିଶେଷ ଗୁଣ ବିଷୟରେ। ମକର ରାଶିର ବ୍ୟକ୍ତି ମେଳାପି ହୋଇଥାନ୍ତି, ସର୍ବଦା ହସ ହସ ମୁହଁ ରହିଥାନ୍ତି ଓ ଗୀତ ଓ ସଙ୍ଗୀତ ପ୍ରତି ରୁଚି ଅଧିକ ରଖିଥାନ୍ତି। ଖେଳକୁଦ କ୍ଷେତ୍ରରେ ଏମାନଙ୍କର ଆଗ୍ରହ ସର୍ବଦା ଉଚ୍ଚସ୍ତରର ରହିଥାଏ। ପାହାଡ଼ ପର୍ବତ ଦେଖିବା ଏବଂ ଦୂର ସ୍ଥାନକୁ ଭ୍ରମଣ କରିବା ଏମାନଙ୍କୁ ବହୁତ ହିଁ ଆନନ୍ଦ ପ୍ରଦାନ କରିଥାଏ ଓ ମକର ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ହିଁ ଭଲରେ କଟିଥାଏ। ଓ ଏମାନଙ୍କର ସବୁଠାରୁ ଭଲ ଗୁଣ ଏହା ଅଟେ କି ଏମାନେ ବହୁତ ପରିଶ୍ରମୀ ଓ ସଚୋଟ ହୋଇଥାନ୍ତି, କିନ୍ତୁ ତଥାପି ଅସଫଳ କାହିଁକି ହୋଇଥାନ୍ତି? ଏତେ ସବୁ ଭଲ ଗୁଣ ଥିବା ସତ୍ତ୍ୱେ ମଧ୍ୟ କାହିଁକି ଏମାନେ ଜୀବନରେ ଅସଫଳ ହୋଇଥାନ୍ତି? ଯଦି ଏମାନଙ୍କ ଭିତରେ ବହୁତ ଏତେ ସବୁ ଭଲ ଗୁଣ ରହିଅଛି, ତ ଏମାନେ ଅସଫଳ କାହିଁକି ହୋଇଥାନ୍ତି? ଏମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ଯାହାକି ରହିଅଛି, ଏମାନେ ଏହି ରାଶିର ବ୍ୟକ୍ତି ଅଳ୍ପ ଆଳସୀ ସ୍ୱଭାବର ହୋଇଥାନ୍ତି, ଅର୍ଥ ଅଳସୁଆ ସ୍ୱଭାବର ହୋଇଥାନ୍ତି। ଯେଉଁ କାର୍ଯ୍ୟ ବି ସେମାନଙ୍କୁ କରିବାକୁ କୁହାଯାଏ, ତାକୁ କାଲିକି ଟାଳିଥାନ୍ତି। ଏମାନଙ୍କ ଉପରେ ଥିବା କାର୍ଯ୍ୟକୁ ଅନ୍ୟ ଉପରକୁ ଟାଳି ଦେଇଥାନ୍ତି ଓ ସର୍ବଦା ନିଜର କାର୍ଯ୍ୟକୁ ଘୁଞ୍ଚାଇ ଚାଲିଥାନ୍ତି ଓ ନିଜର ଆଳସ୍ୟତାକୁ ଛୁପାଇବା ପାଇଁ ବେଳେବେଳେ ମିଛ ମଧ୍ୟ କହିଥାନ୍ତି। ଓ ଏହିସବୁ କାରଣ ଯୋଗୁଁ ଏମାନେ ଯେଉଁ ବି କ୍ଷେତ୍ରରେ ଥାନ୍ତି, ସେଥିରେ ଏମାନଙ୍କୁ ପ୍ରାୟତଃ ଅସଫଳତାର ମୁହଁ ଦେଖିବାକୁ ପଡ଼ିଥାଏ। ସେଥିରେ ଏମାନଙ୍କୁ ଏମାନଙ୍କର ସହକର୍ମୀମାନଙ୍କ ତୁଳନାରେ ସଫଳତା ଖୁବ୍ କମ୍ ମିଳିଥାଏ। ଏମାନଙ୍କର ସବୁଠାରୁ ବଡ଼ ଡ୍ରବ୍ୟାକ୍ ରହିଥାଏ ଯେବେ ଏମାନଙ୍କଠାରେ ଆଳସ୍ୟ ଆସିଥାଏ ଓ ଏହି ଆଳସ୍ୟପଣ ଯୋଗୁଁ ଏମାନେ ଜୀବନରେ ବଡ଼ରୁ ବଡ଼ ସୁଯୋଗ ହାତଛଡ଼ା କରିଦେଇଥାନ୍ତି। ତ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରେଜଲ୍ଟ ଆଣିକରି ଆସୁଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କର ସହିତ ରହୁଅଛି। ତ ଆପଣ ଧ୍ୟାନ ରଖନ୍ତୁ ଏବଂ ଗଣ୍ଠି ବାନ୍ଧି ନିଅନ୍ତୁ କି ସମ୍ପୂର୍ଣ୍ଣ ବର୍ଷଟିକୁ ଆପଣ ବ୍ୟର୍ଥ ଭାବରେ ଯିବାକୁ ଦେବେ ନାହିଁ, ଆଳସ୍ୟ କରିବେ ନାହିଁ। ଓ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରନ୍ତୁ। 4ଟାରୁ 5ଟା ଭିତରେ ଉଠିବାକୁ ଚେଷ୍ଟା କରନ୍ତୁ। ଏପରି କରିବେ ତ ଆପଣ ଉର୍ଜାବାନ ରହିବେ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ତାକୁ 100% ସଫଳତାରେ ପରିବର୍ତ୍ତନ କରିପାରିବେ। କେବଳ ଆପଣ ସକାଳୁ 5ଟା ପୂର୍ବରୁ ଉଠିବେ ତ ଦେଖିବେ କି ଆପଣ ନିଶ୍ଚୟ ହିଁ ଆକ୍ଟିଭ ହୋଇଯିବେ ଓ ଆପଣଙ୍କର ଏହି ଦୁର୍ବଳତା ଆଖି ପିଛୁଳାକେ ଦୂରେଇ ଯିବ। ଆପଣଙ୍କୁ କିଛି ବି କରିବାର ନାହିଁ, କେବଳ ସକାଳୁ ଉଠିବାର ଅଛି। ତା ଅର୍ଥ ନୁହେଁ କି ଯେଉଁ ବି ମକର ରାଶିର ବ୍ୟକ୍ତିମାନେ ସକାଳୁ ଉଠନ୍ତି ନାହିଁ, ସେମାନେ ଧନବାନ ହୋଇନଥାନ୍ତି ବା ଜୀବନରେ ସଫଳତା ପାଇନଥାନ୍ତି, କିନ୍ତୁ ଏମାନଙ୍କର ସଂଖ୍ୟା ବହୁତ କମ୍ ହୋଇଥାଏ। ଏବଂ ଯେଉଁମାନେ ବି ଆଳସ୍ୟର ବଶବର୍ତ୍ତୀ ହୋଇ ମଧ୍ୟ ସଫଳତା ପ୍ରାପ୍ତ କରିଥାନ୍ତି, ସେମାନଙ୍କ ସଫଳତା କିଛି ଦିନ ପାଇଁ ରହିଥାଏ, ସେମାନେ ପୁଣି ତଳକୁ ଖସି ଆସିଥାନ୍ତି। ତ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି ଓ ଆପଣଙ୍କୁ ଆପଣଙ୍କର ଡ୍ରବ୍ୟାକକୁ ଜାଣିବାର ଅଛି। କେବେ ବି ଆଳସ୍ୟତାର ବଶବର୍ତ୍ତୀ ହେବାକୁ ଦେବାର ନାହିଁ, ବସି ରହିବାର ନାହିଁ, କୌଣସି ସୁଯୋଗକୁ ହାତଛଡ଼ା କରିବାର ନାହିଁ। ଆପଣଙ୍କ ସୁଯୋଗ ଆଗାମୀ ବର୍ଷରେ ବହୁତ ହିଁ ଆସିବାର ଅଛି। ତ ଆପଣ କାଲି କାଲି କହି ଏହାକୁ ଟାଳିବେ ନାହିଁ। ଅବସରର ଲାଭ ଉଠାଇବା ପାଇଁ ଆପଣଙ୍କୁ କାର୍ଯ୍ୟରେ ଲାଗିବାକୁ ପଡ଼ିବ। ତ ମକର ରାଶିର ବ୍ୟକ୍ତିଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି କି ଆପଣଙ୍କୁ ଆକ୍ଟିଭ ହେବାର ଅଛି। ଯଦି ଆପଣ ଆକ୍ଟିଭ ନ ରହିବେ, ତ ଆପଣଙ୍କର କୁଣ୍ଡଳୀରେ ଦଶା କେତେ ବି ଭଲ ସ୍ଥିତିରେ ଥାଉ ନା କାହିଁକି, ଆପଣଙ୍କର କୁଣ୍ଡଳୀରେ ଯେତେ ବି ଭଲ ଯୋଗ ରହିଥାଉ ନା କାହିଁକି, ଆପଣଙ୍କର କୁଣ୍ଡଳୀରେ ଗଜକେଶରୀ ଯୋଗ ରହିଥାଉ ନା କାହିଁକି, ଗୁରୁଙ୍କର ଉଚ୍ଚର ମହାଦଶା ଚାଲୁଥାଉ ନା କାହିଁକି, ସୂର୍ଯ୍ୟଙ୍କର ଉଚ୍ଚର ମହାଦଶା ଚାଲୁଥାଉ ନା କାହିଁକି, ଯଦି ଦଶମ ସ୍ଥାନରେ ଶନି ମଧ୍ୟ ବସିଛନ୍ତି, ତା ସହିତ ଯଦି ଦୁଇ ଦୁଇଟି ଗ୍ରହ ରାଜଯୋଗ ମଧ୍ୟ ବନାଉଥାନ୍ତି, ତଥାପି କିଛି ମିଳିବ ନାହିଁ। କାରଣ କ'ଣ ଅଟେ କି ଏହାକୁ ଗ୍ରାବ କରିବା ପାଇଁ, ସେହି ଅବସରକୁ ଧରିବା ପାଇଁ ଆମମାନଙ୍କର ବୁଦ୍ଧିମତା ହେବା ଅତି ଆବଶ୍ୟକ ଅଟେ ଓ ଆମମାନଙ୍କର ନିର୍ଣ୍ଣୟ ଶକ୍ତି ମଧ୍ୟ ରହିବା ଆବଶ୍ୟକ। ଜଣାପଡ଼ିଲା କି ସେଠାରୁ ତ ଭଲ ଅବସର ଆସୁଅଛି, କିନ୍ତୁ ଆମେ ଆଳସ୍ୟର ବଶବର୍ତ୍ତୀ ହୋଇ କୌଣସି ବ୍ୟକ୍ତି ଅଫର୍ ଉପରେ ଅଫର୍ ଦେଇ ଚାଲୁଅଛି ଏବଂ ଆମେ କାଲି କାଲି କହି ଟାଳି ଦେଉଛୁ କି କାଲି ଦେଖିବା ବା ପରେ ଦେଖିବା, ଆଜି ସମୟ ନାହିଁ, କାଲିକି ଦେଖିବା। ଏପରି ସ୍ଥିତିରେ କ'ଣ ହୁଏ? ଆମ ପାଖକୁ ବହୁତ ଭଲ ଅବସର ତ ଆସେ, କିନ୍ତୁ ଆମେ ତାହାକୁ ଜାଣିନପାରି ହାତଛଡ଼ା କରିଦେଇଥାଉ। ତ ଏହା ହିଁ ଏହି ମକର ରାଶିର ଜାତକମାନଙ୍କ ସହିତ ଘଟିଥାଏ। ସେଥିପାଇଁ ତ କୁହାଯାଏ କି ଜନ୍ମପତ୍ରିକା ହର କୋଇ ବାଣ୍ଟେ, କର୍ମ ନ ବାଣ୍ଟେ କୋଇ। ତ ଆପଣ ଆପଣଙ୍କର ଡ୍ରବ୍ୟାକକୁ ଜାଣନ୍ତୁ ଓ ଆଳସ୍ୟକୁ ପାଖକୁ ଭୁଲରେ ବି ମାଡ଼ିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ନୂଆ ଜୀବନ, ନୂଆ ଉତ୍ସାହ ଓ ନୂଆ ଉଦ୍ଦୀପନା ଆଣିକରି ଆସୁଅଛି। ଆପଣ ଉର୍ଜାବାନ ମଧ୍ୟ ରହିବେ, କିନ୍ତୁ ଆପଣଙ୍କୁ ସେଥିପାଇଁ କିଛି କାର୍ଯ୍ୟ ମଧ୍ୟ କରିବାର ଅଛି। ସକାଳୁ ଉଠିବାର ଅଛି ଏବଂ ନିଜକୁ ଆକ୍ଟିଭ ରଖିବାର ଅଛି। ତ ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ରାଶିଫଳ। ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି, ଆସନ୍ତୁ ଏବେ ଜାଣିବା। ତ ପ୍ରଥମେ ମକର ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ ଏମାନଙ୍କର ସ୍ୱାସ୍ଥ୍ୟର ସ୍ଥିତି, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଗୁରୁ, ଶନି ଓ ଚନ୍ଦ୍ରମା ରହିବାର ଅଛନ୍ତି ଓ ଆପଣଙ୍କୁ ଜାନୁଆରୀ ମାସରେ କିମ୍ବା ଫେବୃଆରୀ ମାସରେ ଥଣ୍ଡା କାଶଜନିତ କିଛି ସମସ୍ୟା ଦେଖାଦେଇପାରେ, କଫଜନିତ ସମସ୍ୟା ରହିପାରେ ଏବଂ ତାହା ସହିତ ସମ୍ପୂର୍ଣ୍ଣ ବର୍ଷଟି ଅଳ୍ପ ମୋଟାପଣର ସମସ୍ୟା ଓ ଗୋଡ଼ଜନିତ କିଛି ସମସ୍ୟା, ଏହି ଦୁଇଟି ସମସ୍ୟା ମଧ୍ୟ ବର୍ଷ ସାରା ଆପଣଙ୍କୁ କିଛି ପରିମାଣରେ ଦେଖାଦେବ, କିନ୍ତୁ ଏହା ମଧ୍ୟ ସେତେ ଚିନ୍ତାଜନକ ହେବ ନାହିଁ। କିନ୍ତୁ ଯଦି ଆପଣ ଚାହାନ୍ତି କି ଏହି ସମସ୍ୟା ମଧ୍ୟ ନ ରହୁ, ତ ଆପଣଙ୍କୁ ଆପଣଙ୍କର ଶରୀରକୁ ଠିକ୍ ରଖିବା ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବ। ଦିନକୁ ଅତି କମରେ 40 ମିନିଟ୍ ସମୟ ଦେବାକୁ ପଡ଼ିବ। ଯୋଗ ଓ ପ୍ରାଣାୟାମକୁ ଗୁରୁତ୍ୱ ଦେବେ ଓ ବ୍ୟାୟାମକୁ ଗୁରୁତ୍ୱ ଦେବେ, ତ ଆପଣଙ୍କର ଏହି ସମସ୍ୟା ନିଶ୍ଚୟ ହିଁ ରହିବ ନାହିଁ ଓ ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ତ ସକାଳୁ କିଛି ସମୟ ପର୍ଯ୍ୟନ୍ତ କିଛି ବାଟ ଚାଲନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭକାରୀ ରହିବ। ଆପଣ ଯାହା ବି କରନ୍ତୁ, ଆପଣଙ୍କୁ ଆକ୍ଟିଭ ରହିବାକୁ ପଡ଼ିବ, ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗାଇବାକୁ ପଡ଼ିବ, କାହିଁକିନା ଏହି ବର୍ଷ ମକର ରାଶିର ଜାତକ ଜାତିକାମାନଙ୍କ ପାଇଁ ଏହି ବର୍ଷଟି ଶେଷ ହେଉ ହେଉ ଆପଣଙ୍କର ଓଜନରେ ବୃଦ୍ଧି ହେବ। ଆପଣଙ୍କର ଗୋଡ଼ରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଏଲୋପାଥିକ୍ ମେଡ଼ିସିନ ମଧ୍ୟ ଆପଣ ନେଇପାରନ୍ତି, କାହିଁକିନା ଶନି ଲଗ୍ନରେ ବସିଛନ୍ତି। ହାଡ଼ମାନଙ୍କର କାରକ ଶନି ହୋଇଥାନ୍ତି। ଗୁରୁ ମଧ୍ୟ ସେଠାରେ ନିଚରେ ବସିଛନ୍ତି। ଗୁରୁ ମୋଟାପଣର କାରକ ହୋଇଥାନ୍ତି। ଯଦି ଆପଣ ଶରୀରକୁ ଯତ୍ନ ନ ରଖିବେ, ତ ଆପଣଙ୍କୁ ନିଶ୍ଚୟ ହିଁ ସମସ୍ୟା ମଧ୍ୟରେ ଗତି କରିବାକୁ ପଡ଼ିବ। ତ ଏଥିପାଇଁ ଆପଣ ଏବେଠାରୁ ହିଁ ନିଜର ଶରୀର ପ୍ରତି ଯତ୍ନବାନ ହୋଇଯାଆନ୍ତୁ। ଅତି କମରେ ଆପଣ କିଛି ନ ପାରନ୍ତି ତ 40 ମିନିଟ୍ ଆପଣ ୱାକିଂ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ ପାଇଁ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ କିପରି ରହିବାର ଅଛି। ତ ଜାଣିନିଅନ୍ତୁ, ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନ ପାଇଁ ବହୁତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବାର ଅଛି। ମକର ରାଶିର ଯେଉଁ ଜାତକ ଓ ଜାତିକା ବିବାହ ଯୋଗ ବନୁଥିଲା, ଏକ ଭଲ ଜୀବନସାଥୀ ମିଳିପାରେ ଏବଂ ଲଭ୍ ଲାଇଫ୍ ପାଇଁ ମଧ୍ୟ ସମାନ ସ୍ଥିତି ରହିବ। ଅର୍ଥାତ୍ ଦାମ୍ପତ୍ୟ ଜୀବନ ବହୁତ ଭଲ ରହୁଅଛି, ତ ଲଭ୍ ଲାଇଫ୍ ମଧ୍ୟ ବହୁତ ହିଁ ଭଲ ରହିବ। କୌଣସି ବି ସମସ୍ୟା ରହୁନାହିଁ। ମନ ମତାନ୍ତର ଅଳ୍ପ ଦେଖାଦେଇପାରେ, କିନ୍ତୁ ତାହା କିଛି ବି ସେତେଟା ଚିନ୍ତାଜନକ ନୁହେଁ। ଦାମ୍ପତ୍ୟ ଜୀବନ ଓ ଲଭ୍ ଲାଇଫ୍ ଦୁଇଟି ଯାକ କ୍ଷେତ୍ର ପାଇଁ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବାର ଅଛି। ତ ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଏମାନଙ୍କର ବ୍ୟାପାର ଓ ଚାକିରିର ସ୍ଥିତି। ତ ପ୍ରଥମେ ଚାକିରି ବିଷୟରେ କଥା ହେବା। ତୁଳା ରାଶିର ଶୁକ୍ର ବିରାଜମାନ ଅଛନ୍ତି ଦଶମ ସ୍ଥାନରେ। ତ ଏହା କହୁଛି ଚାକିରି କ୍ଷେତ୍ରରେ ଧନଧାନ୍ୟର କ୍ଷେତ୍ରଟି ବହୁତ ଭଲ ରହୁଅଛି ଓ ତା ସହିତ ଚାକିରି କ୍ଷେତ୍ରରେ ତାହା ପ୍ରାଇଭେଟ୍ ହୋଇଥାଉ ବା ସରକାରୀ, ଦୁଇଟି ଯାକ କ୍ଷେତ୍ରରେ ପଦ ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ତେବେ ଫେବୃଆରୀ ମାସଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଅଳ୍ପ ଲାଗିପାରେ କି ଆପଣଙ୍କର ଚାକିରି ପ୍ରତି କିଛି ସଙ୍କଟ ଆସୁଅଛି କି ଆପଣଙ୍କର ଚାକିରି ଯିବାର ମଧ୍ୟ ସମ୍ଭାବନା ଆପଣଙ୍କୁ ଦେଖାଦେଇପାରେ, କିନ୍ତୁ ଆପଣଙ୍କ ପାଇଁ କୌଣସି ବି ଚିନ୍ତାଜନକ ସ୍ଥିତି ନାହିଁ। ତ ଆପଣ ଚିନ୍ତା କରନ୍ତୁ ନାହିଁ, କିଛି ବି ଅସୁବିଧା ହେବ ନାହିଁ ଆପଣଙ୍କର। ଆପଣଙ୍କର ଚାକିରି ଆହୁରି ମଜବୁତ ସ୍ଥିତିକୁ ଆସିଯିବ ଓ ଆପଣଙ୍କର ପଦ ପ୍ରମୋସନ ମଧ୍ୟ ହୋଇପାରେ। ଏପରି ହିଁ ଯୋଗ ବନୁଅଛି। ତ ବ୍ୟାପାରୀମାନଙ୍କ ବିଷୟରେ କଥା ହେବା। ତ ବ୍ୟାପାରୀମାନଙ୍କ ପାଇଁ ଶୁକ୍ର ବହୁତ ହିଁ ଭଲ ରେଜଲ୍ଟ ଆଣୁଛନ୍ତି। କପଡ଼ା ବେପାର, ଏକ୍ସପୋର୍ଟ ଇମ୍ପୋର୍ଟର ବେପାର, କୌଣସି ସୋରୁମ୍ ଆପଣ ଚଲାଉଛନ୍ତି, ଫ୍ୟାସନ୍ ଡିଜାଇନ୍ କ୍ଷେତ୍ରରେ ଅଛନ୍ତି, ଆପଣ କଳାର କ୍ଷେତ୍ରରେ ଅଛନ୍ତି, ମିଡ଼ିଆର କ୍ଷେତ୍ରରେ ଅଛନ୍ତି କିମ୍ବା ଆଡ଼ଭର୍ଟାଇଜିଂର କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରେଜଲ୍ଟ ଆଣିକରି ଆସୁଅଛି ନୂଆ ବର୍ଷଟି। ଶୁକ୍ର ବହୁତ ହିଁ ମଜବୁତ ସ୍ଥିତିରେ ଆସୁଛନ୍ତି। ତ ମାନି ନିଅନ୍ତୁ କି ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଉନ୍ନତି ଆଣିକରି ଆସୁଛନ୍ତି। ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିଛି ଏପରି ବନୁଅଛି କି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ। ତ ହାତଛଡ଼ା କରିବେ ନାହିଁ। ତାହା ଚାକିରି କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ ବା ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଜୀବନକୁ ଉନ୍ନତି କରିବା ପାଇଁ କିଛି ନା କିଛି ଭଲ ଭଲ ଅବସର ପ୍ରାପ୍ତ ହେବ। ତ ଆପଣ ଏହି ବର୍ଷଟିକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଆପଣ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେବାରେ ଡେରି କରିବେ ନାହିଁ। ତ ଆପଣଙ୍କୁ ଏହା ବହୁତ ହିଁ ଲାଭ ପ୍ରଦାନ କରିବ, କାହିଁକିନା ଗ୍ରହମାନଙ୍କର ଏପରି ଯୋଗ ଯାହାକି ଆପଣଙ୍କୁ ବହୁତ ହିଁ ଭଲ ଭଲ ଅବସର ପ୍ରଦାନ କରୁଅଛି। ତ ଚାକିରି ଓ ବ୍ୟାପାର ଦୁଇଟି ଯାକ କ୍ଷେତ୍ର ପାଇଁ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହୁଅଛି।